ବସ୍ତା ଗାନ୍ଧୀ ଛକଠାରେ ବାଘାଯତୀନ ସାଇକେଲ ଅଭିଯାତ୍ରୀ ଦଳକୁ ଭବ୍ୟ ସମ୍ବର୍ଦ୍ଧନା। ଦୀର୍ଘ 13 ଦିନ ପରିଭ୍ରମଣ କରି ରାମ ଜନ୍ମଭୂମି ପହଞ୍ଚିବା ପାଇଁ ବାଲିଆପାଳଠାରୁ ବାହାରିଥିବା ଏକ ସାଇକେଲ ଅଭିଯାତ୍ରୀ ଦଳକୁ ଆଜି ବସ୍ତା ଗାନ୍ଧୀ ଛକଠାରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଅଛି। ଦଳମତ ନିର୍ବିଶେଷରେ ସମାଜର ବିଭିନ୍ନ ବର୍ଗରୁ ସମାଜସେବୀ ଶ୍ୟାମାପ୍ରସାଦ ବେହେରା, ପ୍ରଦୀପ କୁମାର ପଣ୍ଡା, ସୁମନ୍ତ ଜେନା, ଧ୍ରୁବଚରଣ ନାୟକ, ସରପଞ୍ଚ ରାଧାକୃଷ୍ଣ ବେହେରା, ରାଧାବଲ୍ଲଭ ମଣ୍ଡଳ, ବାସୁଦେବ ପଣ୍ଡା, ରଞ୍ଜନ କୁମାର ମହାନ୍ତି, ସୂର୍ଯ୍ୟନାରାୟଣ ସାହୁ, କୃଷ୍ଣଚନ୍ଦ୍ର ଦତ୍ତ, ଦିଲୀପ ପଣ୍ଡା, ରଜନୀକାନ୍ତ ମଣ୍ଡଳ, ଅଦ୍ୱୈତ ଜେନା, ଅଭିରାମ ମଲ୍ଲିକ, ଉମାକାନ୍ତ ବେଜ, ନିହାରଞ୍ଜନ ବେହେରା, ମନୋଜ କୁମାର ସାମଲ, ଦିବାକର ରାଉତ, ବିନୟକେତନ ଜେନା, ବାବୁ ପାଣି, ଦେବାନନ୍ଦ ଦାସ ପ୍ରମୁଖ ପୁଷ୍ପବୃଷ୍ଟି ସହ ଚନ୍ଦନ ତିଳକ ଲଗାଇବା ସହ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବାଘାଯତୀନ ସ୍ମୃତି ପରିଷଦ ବାଲିଆପାଳଠାରୁ ଦୀର୍ଘ 10 ବର୍ଷ ଧରି ସମାଜସେବୀ ଅରବିନ୍ଦ ବେହେରାଙ୍କ ନେତୃତ୍ୱରେ ଏହି ସାଇକେଲ ଯାତ୍ରା ଭାରତ ଓ ଓଡ଼ିଶାର ବିଭିନ୍ନ ଐତିହାସିକ ଶହୀଦ ପୀଠ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନକୁ ଅନୁଷ୍ଠିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ଏଥର ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ ଓ ଆଖପାଖ ଐତିହାସିକ ସ୍ଥାନ ପରିଦର୍ଶନ ପାଇଁ ଦୀର୍ଘ 13 ଦିନ ଓଡ଼ିଶା, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶର 1000 କିଲୋମିଟରରୁ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଆସନ୍ତା 21 ତାରିଖ ଦିନ ଅଯୋଧ୍ୟା ପହଞ୍ଚିବେ। ଏହି ଯାତ୍ରା ସମୟରେ ଜୈବିକ କୃଷି, ପରିବେଶ ସୁରକ୍ଷା ଓ ଜନସଂଖ୍ୟା ନିୟନ୍ତ୍ରଣ ପ୍ରଭୃତି ସମସ୍ୟାର ସମାଧାନ ପାଇଁ ବାର୍ତ୍ତା ପ୍ରଚାର କରିବ ବୋଲି ଆୟୋଜକ ଶ୍ରୀ ଅରବିନ୍ଦ ବେହେରା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଆଜି ବାଘାଯତୀନ ସ୍ମୃତି ପରିଷଦ ତରଫରୁ ବାଲିଆପାଳରୁ ଆମେ 100 ସାଇକେଲ ଶୋଭାଯାତ୍ରୀ ବାହାରିଛୁ ଅଯୋଧ୍ୟା ଅଭିମୁଖେ। ଆମେ ପ୍ରତିବର୍ଷ ଏଇ ବାଘାଯତୀନଙ୍କର ବଳିଦାନ ଦିବସରେ 9 ତାରିଖ 10 ତାରିଖ ଯେଉଁ ବଳିଦାନ ଦିବସ ଅଛି, ସେଇ ଦିବସରେ ଆମେ ବାଲିଆପାଳରୁ ବାହାରୁ ଏବଂ ଦୂର ଦୂରାନ୍ତକୁ ଯାଇଛୁ। 15 ମସିହା, ଯେଉଁ 2015 ମସିହା 100ତମ ବଳିଦାନ ଦିବସ ଥିଲା ବାଘାଯତୀନଙ୍କର, ସେହି ମସିହା ପାଖରୁ ଏଇଟା ଆରମ୍ଭ ହେଇଛି। ପ୍ରଥମେ ଆମେ ପୁରୀ ଯାଇଥିଲୁ, ଜୟ ରାଜଗୁରୁଙ୍କର ଯେଉଁ ଜନ୍ମସ୍ଥାନ ସେଠି ଅଛି, ଏବଂ ପରେ ପରେ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସେଠି ଯାଇଛୁ, ସୁଆଣ୍ଡୁ। ପରେ ପୁଣି ଆମେ ଯେଉଁ ସମ୍ବଲପୁରରେ ଖିଣ୍ଡାରେ ଆମ ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମସ୍ଥାନ ସେଠିକି ମଧ୍ୟ ଯାଇଛୁ, ଧରଣୀଧର ଭୂୟାଁଙ୍କ ଗାଁକୁ ଯାଇଛୁ। ସବୁବେଳେ ସବୁ ବର୍ଷ ଆମେ କିଛି ଶହୀଦ ମାନଙ୍କର ଜନ୍ମସ୍ଥାନକୁ ଯାଉ ଏବଂ 2 ବର୍ଷ ତଳେ 2022ରେ ଆମେ ଦିଲ୍ଲୀ ଅଭିମୁଖେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସାଇକେଲରେ ଯାଇଛୁ। ଗତ ବର୍ଷ ବାଘାଯତୀନଙ୍କର ଯେଉଁ ଜନ୍ମସ୍ଥାନ ନଦିଆ ଜିଲ୍ଲା, ଯେଉଁଟା ଏବେ ଅବିଭକ୍ତ ବାଂଲାଦେଶ ରହିଛି, ତାଙ୍କର ଶିକ୍ଷା କ୍ଷେତ୍ର ଯେଉଁଟା ଅଛି କୃଷ୍ଣନଗର ହାଇସ୍କୁଲ ଯେଉଁଟା ଅଛି ଆମର ନଦିଆ ଜିଲ୍ଲାରେ, ସେ ସ୍କୁଲକୁ ଯାଇଥିଲୁ। ଭବ୍ୟ ଅଭ୍ୟର୍ଥନା ମଧ୍ୟ ସେମାନେ ଦେଇଥିଲେ। ଆଜି ଗାନ୍ଧୀ ଛକରେ ମଧ୍ୟ ଭାଇମାନେ ଆମକୁ ଭବ୍ୟ ସ୍ୱାଗତ କରିଛନ୍ତି। କିଛି ସମୟ ପୂର୍ବରୁ ଜାମଶୁଳିରେ ମଧ୍ୟ ଆମର ସରପଞ୍ଚ ଭାଇ ରାଧାକୃଷ୍ଣ ଭାଇ ସେ ମଧ୍ୟ ସେଠି ଆମର ଅଭ୍ୟର୍ଥନା ଦେଇଛନ୍ତି। ଆମର ଆଜି ଏଠି ଗାନ୍ଧୀ ମୂର୍ତ୍ତି ଅଛି, ଏଠି ପୁଷ୍ପମାଲ୍ୟ ଆମେ ଅର୍ପଣ କରିବୁ। ଆଜି ଏ ଯାତ୍ରାରେ ମଧ୍ୟ ଆମ ସାଥିରେ ଅତି ବୟସ୍କ ଲୋକ ମଧ୍ୟ ଅଛନ୍ତି, 75 ବର୍ଷ ହେଲାନି ଆମ ସାଥିରେ, ତଥାପି ସେ ଛାଡ଼ିକି ଯାଇନାହାନ୍ତି। ଯେ ଆମର ଦିବାକର ନାୟକ 75 ବର୍ଷ, ଆମର ଗଙ୍ଗାଧର ମହାନ୍ତି 73 ବର୍ଷ, ଏମାନେ ମଧ୍ୟ ଆମ ସାଥିରେ ଅଛନ୍ତି। ଆମେ ଆହ୍ୱାନ କରୁଛୁ ଯେ ଯୁବପିଢ଼ି ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଆମ ପାଖରେ ଯେତିକି ବୟସ୍କ ଲୋକ ଅଛନ୍ତି ସେତିକି ଯୁବକ ନାହାନ୍ତି। ଆଜି ଦିନରେ ସାଇକେଲ ଚଢ଼ିବାକୁ ଯୁବକମାନେ ଭୟ କରୁଛନ୍ତି, କିନ୍ତୁ ବୟସ୍କ ଲୋକ ଭୟ କରୁନାହାନ୍ତି। ଆପଣମାନେ ଭାବନ୍ତୁ, ଏ ସାଇକେଲ ଯାତ୍ରାରେ କେବଳ ଆମେ ବାର୍ତ୍ତା ନେଇକି ଯାଉଛୁ ତା ନୁହେଁ, ବାର୍ତ୍ତା ସମସ୍ତଙ୍କୁ ଦେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ବର୍ଷେ ପାଇଁ ସୁସ୍ଥ ହେଇଯାଉଛୁ। କାରଣ ସାଇକେଲିଂ କରିବାଟା ମଧ୍ୟ ଗୋଟେ ଯୋଗ। ତେଣୁ ଆମେ ବାର୍ତ୍ତା ନେଇଛୁ ଯେ ଯୋଗ ଫର୍ ହେଲ୍ଥ, ଯେଉଁଟା ଯୋଗ କଲେ ନିଜେ ସୁସ୍ଥ ରହିବା ଏବଂ ଆମେ ଜୈବିକ ଉପାୟରେ ଯଦି ଚାଷ କରିବା ତାହେଲେ ଖାଦ୍ୟରେ ଆମେ ବିଷ ପାଇବା ନାହିଁ, ଆମେ ମାଟି ମଧ୍ୟ ସୁସ୍ଥ ରହିବ। ଠିକ୍ ସେଇଭଳି ଭାବରେ ବୃକ୍ଷରୋପଣ ଆମେ ଯେତେ କରିବା ଅମ୍ଳଜାନ ଆମେ ସେତେ ପାଇବା। ଆମେ ବୃକ୍ଷରୋପଣ କରିବା, ଏ ପରିବେଶକୁ ସୁସ୍ଥ ରଖିବା। ଏଇଭଳି ତିନୋଟି ବାର୍ତ୍ତା ନେଇକି ଆମେ ଚାରୋଟି ପ୍ରଦେଶ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତରପ୍ରଦେଶ ଅତିକ୍ରମ କରିକି ପବିତ୍ର ରାମଚନ୍ଦ୍ରଙ୍କର ଜନ୍ମଭୂମି ଅଯୋଧ୍ୟା ମାଟିରେ ପହଞ୍ଚିବାର ଲକ୍ଷ୍ୟ ରଖିଛୁ। ଯାହା ହଉ, ଆପଣମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ ଆମ ପାଇଁ ଉତ୍ସାହର ଉତ୍ସ ହେଇଛି। ଆମେ